ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ଭାଜପା ସାଂସଦ। ସମ୍ବଲପୁର ସ୍ଥିତି ପାଇଁ ସରକାର ଦାୟୀ କହିଲେ ସୁରେଶ ପୂଜାରୀ। ରାଜ୍ୟ ସରକାର ଠିକ୍ ସମୟରେ ପଦକ୍ଷେପ ନେଇଥିଲେ ପରିସ୍ଥିତି ଏଡ଼ାଇ ହୋଇଥାନ୍ତା। ରାଜଧାନୀରେ ମଶା ସ୍ଥିତି ନେଇ ଭାଜପାର ଆନ୍ଦୋଳନ। ବିଏମ୍ସି ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ। ମଶାରୀ ଘୋଡ଼େଇ ହେଇ ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ପ୍ରତିବାଦ। ମେୟର, କମିଶନର ନିଦ୍ରାରୁ ଜାଗ୍ରତ ହୁଅ କହିଲେ ଭାଜପା କର୍ମୀ। ଏପଟେ କାଲିଠୁ ଡ୍ରୋନ୍ରେ ଆରମ୍ଭ ହେବ ମଶାମରା ଟ୍ରାଏଲ୍। ଲୋକସଭାରେ ରାଜ୍ୟ ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଉଚ୍ଚମାନର ଖଣିକୁ ନିମ୍ନମାନର ଦର୍ଶାଇ କୋଟି କୋଟି ହଡପ ଅଭିଯୋଗ। ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଦାବି। ମଦ ମୃତ୍ୟୁକୁ ନେଇ ବିହାର ବିଧାନସଭାରେ ହଙ୍ଗାମା। ଗୃହରେ ତେଜସ୍ୱୀ ଉତ୍ତର ରଖିବା ବେଳେ ଚେୟାର ଫିଙ୍ଗିଲେ ବିରୋଧୀ। ମୁଖ୍ୟମନ୍ତ୍ରୀ କହିଲେ ମିଳିବନି କ୍ଷତିପୂରଣ। ଏବେ ସୁଦ୍ଧା 53 ଜଣଙ୍କ ମୃତ୍ୟୁ, ଅନେକ ଗୁରୁତରଙ୍କ ଚାଲିଛି ଚିକିତ୍ସା। ଆଜି ଧନୁ ସଂକ୍ରାନ୍ତି। ଶ୍ରୀଜୀଉଙ୍କ ନିକଟରେ ଲାଗି ହେଲା ପହିଲି ଭୋଗ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଲାଗି ପ୍ରବଳ ଭିଡ଼। ଶ୍ରୀ ବିଗ୍ରହମାନଙ୍କର ଦିବା ପହୁଡ଼ ନୀତି ଲାଗି 2ଟାରୁ 5ଟା 3 ଘଣ୍ଟା ବନ୍ଦ ରହିଥିଲା ସାଧାରଣ ଦର୍ଶନ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜଧାନୀରେ ଅସମ୍ଭାଳ ମଶା ସ୍ଥିତି ନେଇ ଭାଜପାର ଆନ୍ଦୋଳନ। ବିଏମ୍ସି ଅଫିସ ଭିତରକୁ ଧସେଇ ଫସିବାକୁ ଉଦ୍ୟମ କରିଥିଲେ ଭାଜପାର ଶତାଧିକ କର୍ମୀ। ମଶାରୀ ଘୋଡ଼େଇ ହେଇ ଅଭିନବ ଭାବେ ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି ଭାଜପା କର୍ମୀ। ଭୁବନେଶ୍ୱର ମେୟର ଓ କମିଶନର ନିଦ୍ରାରୁ ଜାଗ୍ରତ ହୁଅନ୍ତୁ ବୋଲି ନାରା ଦେଇ ତୀବ୍ର ପ୍ରତିବାଦ କରାଯାଇଛି। ରାଜଧାନୀରେ ମଶାଙ୍କ ଉପଦ୍ରବ ବଢ଼ୁଥିବାରୁ ଲୋକେ ମ୍ୟାଲେରିଆ, ଡେଙ୍ଗୁ ଭଳି ଗୁରୁତର ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ କରିଛି ଭାଜପା। ଏଥିପାଇଁ ସେମାନେ ମେୟର ଓ କମିଶନରଙ୍କୁ ଦାୟୀ କରିଛନ୍ତି। ସେପଟେ ଶନିବାର ରାଜଧାନୀରେ ଡ୍ରୋନ୍ ମାଧ୍ୟମରେ ମଶା ମାରିବା ପାଇଁ ରାସାୟନିକ ଦ୍ରବଣ ପରୀକ୍ଷାମୂଳକ ଭାବେ ସିଞ୍ଚନ କରାଯିବ। ଡିସେମ୍ବର 18ରେ ମଶା ଉପଦ୍ରବ କରୁଥିବା ଅଞ୍ଚଳରେ ରାସାୟନିକ ଦ୍ରବଣ ସିଞ୍ଚନ କରାଯିବ ବୋଲି ସୂଚନା ମିଳିଛି। ନୀଳାଦ୍ରି ବିହାର ଅଞ୍ଚଳରୁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ସଂସଦରେ ପୁଣି ଖଣି ଦୁର୍ନୀତି ବିଷୟ ନେଇ ତଥ୍ୟଭିତ୍ତିକ ଉପସ୍ଥାପନା କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଉଚ୍ଚମାନର ଖଣିଜକୁ ନିମ୍ନମାନର ଦର୍ଶାଇ କୋଟି କୋଟି ହଡପ ହୋଇଥିବା ଅଭିଯୋଗ କରିଛନ୍ତି ଅପରାଜିତା। ଓଡ଼ିଶାର ଅନେକ ଖଣି 2020-21ରେ ରାଜ୍ୟ ସରକାର ନିଲାମ କରିଥିଲେ। ନୂଆ ନିଲାମଧାରୀ ଅନେକ ଖଣିଜକୁ ହଠାତ୍ ନିମ୍ନମାନର ଦର୍ଶାଇଥିଲେ। 19-20ରେ ଲୋ ଗ୍ରେଡ୍ ଥିଲା 0.9%। ବର୍ଷକରେ ତାହା 27.3% ହୋଇଥିଲା। 2022 ଏପ୍ରିଲରେ 42.3% ଏବଂ ମେରେ 58.9%କୁ ବୃଦ୍ଧି ପାଇଲା। ଲୋ ଗ୍ରେଡ୍ ଦର୍ଶାଇବା ଦ୍ୱାରା ରାଜକୋଷକୁ କ୍ଷତି ହେଲା, ଡିଏମ୍ଏଫ୍ ବି କମିଲା। ଏନେଇ କେନ୍ଦ୍ର ସରକାରଙ୍କ ବ୍ୟୁରୋ ଅଫ୍ ମାଇନ୍ସ ତଦନ୍ତ କରିବାକୁ କହିଥିଲେ, କିନ୍ତୁ ରାଜ୍ୟ ସରକାର ତଦନ୍ତ କଲେନି କି ରିପୋର୍ଟ ଦେଲେନି ବୋଲି କହିଛନ୍ତି ଅପରାଜିତା। ତୁରନ୍ତ ରାଜ୍ୟ ସରକାରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେବାକୁ ଦାବି କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଭାଜପା ସାଂସଦ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ି ଦଳ ପକ୍ଷରୁ ଆଜି ଦିଲ୍ଲୀରେ ପଶ୍ଚିମ ଓଡ଼ିଶାର 5 ଭାଜପା ସାଂସଦ ଏ ପ୍ରସଙ୍ଗରେ ପ୍ରେସମିଟ୍ କରିଥିଲେ। ସାଂସଦ ସୁରେଶ ପୂଜାରୀ କହିଛନ୍ତି, ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ନିଷ୍ଠା ନାହିଁ। କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଚିଠି ପରେ ବି ରାଜ୍ୟ ସରକାର ବିସ୍ତୃତ ରିପୋର୍ଟ ଦେଲେ ନାହିଁ କିମ୍ବା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ ଆଲୋଚନା କଲେ ନାହିଁ। 12 ତାରିଖରେ ସମ୍ବଲପୁରରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ ପୋଲିସ ଓ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି ସୁରେଶ କହିଛନ୍ତି। ଏହି ପରିସ୍ଥିତିକୁ ଏଡ଼ାଯାଇ ପାରିଥାନ୍ତା। ଆଗକୁ ପୁନର୍ବାର ଏଭଳି ସ୍ଥିତି ଉପୁଜିଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ। ଏ ପ୍ରସଙ୍ଗରେ ପଶ୍ଚିମ ଓଡ଼ିଶାର 5 ଭାଜପା ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସମ୍ବଲପୁରରେ ଗିରଫ ହୋଇଥିବା ଓକିଲମାନଙ୍କୁ ତୁରନ୍ତ ଖଲାସ କରିବାକୁ ଦାବି କରିଛନ୍ତି। ବିହାରରେ ବିଷାକ୍ତ ମଦ ମୃତ୍ୟୁକୁ ନେଇ ରାଜନୀତି ଜୋର ଧରିଛି। ଘଟଣାକୁ ନେଇ ବିରୋଧୀ ବିଧାନସଭାରେ ନୀତିଶ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଜି ଗୃହରେ ତେଜସ୍ୱୀ ଯାଦବ ଉତ୍ତର ରଖୁଥିବା ବେଳେ ବିରୋଧୀ ଚେୟାର ଫିଙ୍ଗିବାକୁ ଉଦ୍ୟମ କରିବା ସହ ହଟ୍ଟଗୋଳ କରିଥିଲେ। ମଦ ମୃତ୍ୟୁ ପ୍ରସଙ୍ଗରେ ଯିଏ ପିଇବ ସିଏ ମରିବ ବୋଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବୟାନକୁ ନେଇ ବିରୋଧୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ବୟାନ ପାଇଁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି ହୋଇଛି। ସେପଟେ ବିରୋଧୀଙ୍କୁ ଜବାବ ଦେଇ ମଦ ମୃତ୍ୟୁ ଲାଗି କୌଣସି କ୍ଷତିପୂରଣ ଦିଆଯିବ ନାହିଁ ବୋଲି କହିଛନ୍ତି ନୀତିଶ। ବିହାରରେ ମଦ ଉପରେ ନିଷେଧାଦେଶ ରହିଛି, ଲୋକଙ୍କୁ ଏହା ବୁଝିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଯାବତ୍ ବିଷାକ୍ତ ମଦ ପିଇ 53 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଜି ପୌଷ ମାସ ଧନୁ ସଂକ୍ରାନ୍ତି। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ। ଧନୁ ସଂକ୍ରାନ୍ତିଠୁ ଆସନ୍ତା ମକର ସଂକ୍ରାନ୍ତି ଯାଏଁ ମହାପ୍ରଭୁଙ୍କ ପାଖରେ ପହିଲି ଭୋଗ ଲାଗିବ, ଯେଉଁଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି। ଏହି ମାସ ମହାଲକ୍ଷ୍ମୀ ବାପଘରକୁ ଯିବାର ବିଧି ରହିଛି। ମହାପ୍ରଭୁଙ୍କ ପାଇଁ ମାସକ ଯାକ ମାତା ଯଶୋଦା ପହିଲି ଭୋଗ ପ୍ରସ୍ତୁତ କରିବେ। ଏହି ସମୟରେ କୁଆ କା ନ କହିବା ପୂର୍ବରୁ ବ୍ୟଞ୍ଜନ ଭୋଗ କରାଯାଇଥାଏ। ବିଶେଷ ଭାବେ ବିଭିନ୍ନ ସୁସ୍ୱାଦ ଖାଦ୍ୟ ଏଥିରେ ରହିବ। ବଡ଼ ଝିଲି, ଦରସୁଆ ଝିଲି, ବଡ଼ ବଡ଼ା, କାକେରା, ଲଡୁ, ଗଜା ପ୍ରଭୃତି ରହିବ। ପ୍ରତିଦିନ ଅବକାଶ ଓ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କୁ ପହିଲି ଭୋଗ ଲଗାଯିବ। ମହାପ୍ରଭୁଙ୍କୁ ଏହି ମାସକ ଯାକ ସ୍ୱତନ୍ତ୍ର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀ ବିଗ୍ରହମାନଙ୍କର ଦିବା ପହୁଡ଼ ନୀତି ହୋଇଥିଲା। ଏଥିପାଇଁ ଅପରାହ୍ନ 2ଟାରୁ 5ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ କରାଯାଇଥିଲା। ସମୟ ହୋଇଛି, ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ନିଜ ସ୍ୱପ୍ନର ଘର ତିଆରି ପାଇଁ ମଜବୁତ ଛଡ଼, ଦାମୀ ସିମେଣ୍ଟ ବ୍ୟବହାର କରୁଛନ୍ତି କି? ଘରକୁ ସୁନ୍ଦର କରିବାକୁ ଭଲ ଟାଇଲ୍, ଭଲ ରଙ୍ଗ ଖୋଜୁଛନ୍ତି କି? ତେବେ ନିଜର ସ୍ୱପ୍ନର ଘରକୁ କ'ଣ ପାଇଁ ଅନଭିଜ୍ଞ ଠିକାଦାରଙ୍କ ଦ୍ୱାରା କରାଉଛନ୍ତି? ଆପଣଙ୍କ ସ୍ୱପ୍ନର ଘରକୁ ଆହୁରି ସୁନ୍ଦର, ସୁଦୃଢ଼ ଏବଂ ଉନ୍ନତ ଜ୍ଞାନକୌଶଳରେ ଗଢ଼ି ତୋଳିବାକୁ ସହଯୋଗର ହାତ ବଢ଼ାଉଛି ଓରିହୋମ୍।